ରାଜନୀତିରେ ଡେବ୍ୟୁ କରୁଥିବା ପ୍ରିୟଙ୍କା ଗାନ୍ଧୀ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। କେରଳର ୱାୟନାଡରେ ପ୍ରିୟଙ୍କା ଗାନ୍ଧୀଙ୍କର ଜୋରଦାର ପ୍ରଚାର ଏବଂ କଂଗ୍ରେସ ନେତ୍ରୀ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିଛନ୍ତି। ୟୁଡିଏଫ୍ର ମିଳିତ ପ୍ରାର୍ଥୀ ପ୍ରିୟଙ୍କାଙ୍କ ଲାଗି ଏକାଠି ହୋଇଛନ୍ତି କଂଗ୍ରେସର ହେଭିୱେଟ୍। ଗତ ବୁଧବାର ପ୍ରାର୍ଥୀପତ୍ର ଦାଖଲ କରିଥିଲେ ପ୍ରିୟଙ୍କା। ଏଥିରେ ସାମିଲ ହୋଇଥିଲେ ଭାଇ ରାହୁଲ ଗାନ୍ଧୀ, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ସଂସଦୀୟ ଦଳ ଅଧ୍ୟକ୍ଷା ସୋନିଆ ଗାନ୍ଧୀ। ସେପଟେ ପ୍ରିୟଙ୍କାଙ୍କ ବିରୋଧରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଯିଏ ପ୍ରାର୍ଥୀ ହୋଇଛନ୍ତି ସେ ହେଉଛନ୍ତି ନବ୍ୟା ହରିଦାସ। ସେ ବର୍ତ୍ତମାନ ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦକ ଅଛନ୍ତି। ତେଣେ ଇଣ୍ଡି ମେଣ୍ଟକୁ ଅଗ୍ରାହ୍ୟ କରି ପ୍ରିୟଙ୍କା ଗାନ୍ଧୀଙ୍କ ବିରୋଧରେ ସିପିଆଇ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ଦଳର ସାଧାରଣ ସମ୍ପାଦକ ସତ୍ୟନ ମୋକେରି। ଶାସକ ଏଲଡିଏଫ୍ ପକ୍ଷରୁ ସେ ପ୍ରାର୍ଥୀ ହୋଇଛନ୍ତି। 1987ରୁ 2001 ଯାଏଁ ନାଦାପୁର ବିଧାନସଭା କ୍ଷେତ୍ରରୁ ତିନିଥର ବିଧାୟକ ଥିଲେ ମୋକେରି। ସେ ବି ଜଣେ ଚାଷୀ ନେତା। ଗତ ଲୋକସଭା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀ ସିପିଆଇର ଆନ୍ନି ରାଜାଙ୍କୁ 3,64,000ରୁ ଅଧିକ ଭୋଟରେ ପରାସ୍ତ କରିଥିଲେ। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ୱାୟନାଡ ଆସନ ଛାଡ଼ିଛନ୍ତି ଏବଂ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ରାଜନୀତିରେ ପ୍ରତ୍ୟକ୍ଷ ଭାବେ ଆସିଛନ୍ତି ଏବଂ ଡେବ୍ୟୁ କରୁଛନ୍ତି, ଏହି ଆସନରୁ ସେ ଲଢ଼ିବାକୁ ଆରମ୍ଭ କରିଥିବା ବେଳେ ପ୍ରଚାର ବି ଜୋରଦାର କରିଛନ୍ତି। ଯଦି କେରଳର ୱାୟନାଡ ଆସନ କଥା ଆମେ ଦେଖିବା, ବେଶ ଚର୍ଚ୍ଚିତ ଆସନ ଏବଂ ପ୍ରଚାର ଜୋରଦାର କରିଛନ୍ତି ପ୍ରିୟଙ୍କା ଗାନ୍ଧୀ। ସବୁ ହେଭିୱେଟ୍ କଂଗ୍ରେସର ସାମିଲ ହୋଇଛନ୍ତି ତାଙ୍କ ସହିତ ତାଙ୍କ ପ୍ରଚାରରେ ଏବଂ ଲୋକଙ୍କର ଯେଉଁ ରେସ୍ପନ୍ସ ରହିଛି ୱାୟନାଡର ତାହା ସବୁବେଳେ ରାହୁଲ ଗାନ୍ଧୀଙ୍କ ପାଇଁ ଥିଲା ଏବଂ ପ୍ରିୟଙ୍କା ଗାନ୍ଧୀ ସେସବୁ ବଜାୟ ରଖିବେ ବୋଲି ମଧ୍ୟ କଂଗ୍ରେସ ଆଶା କରିଛି। କିନ୍ତୁ ସବୁବେଳେ କେରଳର ଏତେ ସବୁ ଆସନ ଥିବା ଭିତରେ ମଧ୍ୟ ଚର୍ଚ୍ଚିତ ଆସନ ହୋଇଥାଏ ୱାୟନାଡ। ଯଦି ୱାୟନାଡ ଆସନ କଥା ଆମେ ଦେଖିବା, ତାହେଲେ ୱାୟନାଡ ଲୋକସଭା ସମ୍ପର୍କରେ ସମ୍ୟକ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। 20ଟି ଲୋକସଭା ଆସନ କେରଳର ଏବଂ ଇଏ ଯେଉଁ 20ଟି ଲୋକସଭା ଆସନ ରହିଛି କେରଳର, ତା ଭିତରୁ ସବୁଠାରୁ ଚର୍ଚ୍ଚିତ ହେଉଛି ୱାୟନାଡ ଆସନ। ସବୁବେଳେ ୱାୟନାଡକୁ ନେଇ ଚର୍ଚ୍ଚା ରହିଥାଏ ଏବଂ ଏ ଯେଉଁ ୱାୟନାଡ ଆସନଟି 2009ରେ ସୃଷ୍ଟି ହୋଇଥିଲା। 2024 ଲୋକସଭା ନିର୍ବାଚନରେ ଏଇ ଯେଉଁ ଆସନଟି ଥିଲା, ମୋଟ ଭୋଟର ସଂଖ୍ୟା ଏଠି ଥିଲେ 13,59,679। ଏବଂ ବଡ଼ କଥା ହେଉଛି ଏହି ଲୋକସଭା କ୍ଷେତ୍ରରେ ରହିଛି ମୋଟ 7ଟି ବିଧାନସଭା କ୍ଷେତ୍ର ଏବଂ 7ଟି ବିଧାନସଭା ଆସନ ହେଲା ଯେଉଁଭଳି ଭାବେ ମାନାଥାଭାଡ଼ି, ସୁଲତାନ ବତେରୀ ଏବଂ ଇଏ ଏମିତି 7ଟି ଲୋକସଭା ଆସନ ରହିଛି। 7ଟି ଲୋକସଭା ଆସନ ମଧ୍ୟରୁ 3ଟିରେ ଭାରତୀୟ ଜାତୀୟ କଂଗ୍ରେସ ଏବଂ 2ଟିରେ ସିପିଆଇଏମ୍, ଆଇୟୁଏମ୍ଏଲ୍ ଏବଂ ସ୍ୱାଧୀନ ପ୍ରାର୍ଥୀ ଗୋଟିଏ ଲେଖାଏଁ ଆସନରେ ବିଜୟ ଲାଭ କରିଛନ୍ତି। 2024 ନିର୍ବାଚନରେ ପାଇଛନ୍ତି। 2009 ମସିହାରୁ ୱାୟନାଡ ଲୋକସଭା ଆସନଟି କଂଗ୍ରେସ ହାତରେ ରହିଛି। 2019 ଏବଂ 2024ରେ ଲୋକସଭା ନିର୍ବାଚନ ହୋଇଥିଲା ଏବଂ ରାହୁଲ ଗାନ୍ଧୀ ବିଜୟ ଲାଭ କରିଥିଲେ। ଏହି ଆସନରୁ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ରାହୁଲ ଗାନ୍ଧୀ। 2024 ଲୋକସଭା ନିର୍ବାଚନରେ ରାହୁଲ ଗାନ୍ଧୀ ଦୁଇଟି ଯାକ ଆସନରୁ ଲଢ଼ୁଥିଲେ ଏବଂ ଦୁଇଟି ଯାକ ଆସନରୁ ସେ ବିଜୟ ହୋଇଥିଲେ। ଗୋଟିଏ ହେଲା ରାୟବରେଲି ଲୋକସଭା ଆସନ ଏବଂ ଆଉ ଗୋଟିଏ ହେଲା କେରଳର ୱାୟନାଡ। ତେବେ ଦୁଇଟି ଯାକ ଆସନରୁ ଯେତେବେଳେ ସେ ନିର୍ବାଚନ ଜିତିଥିଲେ, ବର୍ତ୍ତମାନ ସେ ୱାୟନାଡ ଆସନଟିକୁ ଛାଡ଼ିଛନ୍ତି ଏବଂ ଏହି ୱାୟନାଡ ଆସନରୁ ତାଙ୍କ ଭଉଣୀ ପ୍ରିୟଙ୍କା ଗାନ୍ଧୀ ପ୍ରାର୍ଥୀ ହୋଇଛନ୍ତି। ନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ମଧ୍ୟ ଓହ୍ଲାଇଛନ୍ତି, ଜୋରଦାର ପ୍ରଚାର ବି କରୁଛନ୍ତି। ଆସନ୍ତୁ ଶୁଣିବା ତାଙ୍କ ପ୍ରତିକ୍ରିୟା।
Again and again the promises to give you MSP for your crops ring hollow. The tourism industry is strong, but so much more can be done to strengthen it further. I see so many small shops, small businesses. All of you have suffered because of the government's policies. While you have to answer to them for GST and all sorts of taxes, and prices are rising, and my sisters find it difficult to move forward. Big businessmen flourish and they get all the benefits from the central government. Unemployment is at an all-time high in the country.
നമ്മുടെ രാജ്യത്ത് തൊഴിലില്ലായ്മ ഏറ്റവും കൂടുതൽ വലിയ നിരക്കിലാണ് ഇന്നുള്ളത്.
Parents work hard to educate their children, but they see no future for them.
ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରିୟଙ୍କା ଗାନ୍ଧୀ ପ୍ରତ୍ୟକ୍ଷ ଭାବେ ରାଜନୀତିରେ ଡେବ୍ୟୁ କରୁଛନ୍ତି ୱାୟନାଡ ଆସନରୁ। ତାଙ୍କ ଭାଇ ଆସନଟି ଯେତେବେଳେ ଛାଡ଼ିଲେ, ପ୍ରିୟଙ୍କା ଗାନ୍ଧୀ ସେଠି ନୋମିନେସନ କରିଛନ୍ତି ଏବଂ କ୍ୟାମ୍ପେନିଂ ଆରମ୍ଭ କରିଦେଇଛନ୍ତି। କେମିତି ଦେଖୁଛନ୍ତି, ୱାୟନାଡ ଆସନ ସବୁବେଳେ ଚର୍ଚ୍ଚାରେ ରହୁଥିବା ବେଳେ ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ସେଇ ରେସ୍ପନ୍ସ ରହିବ ଯାହା ରାହୁଲ ଗାନ୍ଧୀଙ୍କ ପାଇଁ ଥିଲା?
ଦେଖନ୍ତୁ, ୱାୟନାଡ ଆସନ ଦୀର୍ଘ 10 ବର୍ଷ ଧରିକିରି ଭାରତରେ ଗୋଟେ ଚର୍ଚ୍ଚିତ ଲୋକସଭା ଆସନ ହେଇକି ରହିଛି। ସେଇଠି ରାହୁଲ ଗାନ୍ଧୀ ଯିଏ ବିରୋଧୀ ଦଳ ନେତା, ସେ ଦୁଇ ରାୟବରେଲି ଓ ୱାୟନାଡ ଜିତିଲା ପରେ ସେ ୱାୟନାଡ ଖାଲି କରିଥିଲେ।
ଛାଡ଼ିଥିଲେ ଏବଂ ତାଙ୍କ ଭଉଣୀ ବର୍ତ୍ତମାନ ସେଇଠି କଣ୍ଟେଷ୍ଟ କରୁଛନ୍ତି ପ୍ରିୟଙ୍କା ଗାନ୍ଧୀ, ଯିଏ କଂଗ୍ରେସ AICCର ଜେନେରାଲ ସେକ୍ରେଟାରୀ ଅଛନ୍ତି। ତାଙ୍କୁ ସେଇ ଦୃଷ୍ଟିରୁ ୱାଇନାଡରେ ବର୍ତ୍ତମାନ ଯୋଉ ତ୍ରିକୋଣୀୟ କଣ୍ଟେଷ୍ଟ ହଉଛି ବିଜେପି ଆଉ ଲେଫ୍ଟ ଫ୍ରଣ୍ଟ କଂଗ୍ରେସ ଭିତରେ, ଏଥିରେ ନିଶ୍ଚିତ ଭାବରେ ଯେହେତୁ ରାହୁଲ ଗାନ୍ଧୀ ସେଇଠି ପ୍ରତିନିଧିତ୍ୱ କରୁଥିଲେ, ରାହୁଲ ଗାନ୍ଧୀ ବା କଂଗ୍ରେସର ଗୋଟେ ଆଡଭାଣ୍ଟେଜ ପୋଜିସନ, ସେଇଟା ଗୋଟେ କଂଗ୍ରେସର ଦୁର୍ଗ ବୋଲି କୁହାଯାଏ। କିନ୍ତୁ ଗତ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ ଲେଫ୍ଟ ଫ୍ରଣ୍ଟ ଆଉ ବିଜେପି ପକ୍ଷରୁ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ପଡ଼ିଥିଲା। ଏଥର ପ୍ରଚାରରେ ଯଦିଓ ଭାଇ ଭଉଣୀ ଆଗରେ ପ୍ରଚାର ଆରମ୍ଭ କରିଛନ୍ତି, ଦେଖାଯାଉ କଣ ଅବସ୍ଥା ହଉଛି ସେଇଠି, ମାନେ ପ୍ରଚାରର ଗତି କୋ ଆଡକୁ ଯାଉଛି। ଯେହେତୁ ରାଜ୍ୟରେ ଲେଫ୍ଟ ଫ୍ରଣ୍ଟ ଗଭର୍ଣ୍ଣମେଣ୍ଟ ଅଛି, CPM ସରକାର ଅଛି, କେନ୍ଦ୍ରରେ ବିଜେପି ସରକାର ଅଛି, ଆଉ ବିରୋଧୀ ଦଳ ନେତା ହିସାବରେ ରାହୁଲ ଗାନ୍ଧୀ ଅଛନ୍ତି, ତେଣୁ ଆପଣ ଗୋଟେ ହାଇ ଭୋଲ୍ଟେଜ ପ୍ରଚାର ଦେଖିବେ ଏଇଠି। ଆଉ ପ୍ରିୟଙ୍କା ଗାନ୍ଧୀ ଫାର୍ଷ୍ଟ ଟାଇମ ଡେବ୍ୟୁ କରୁଛନ୍ତି ଏଇଠୁ କେରଳରୁ, ୱାୟନାଡ ଆସନରୁ।
ସାର୍, ହାଇ ଭୋଲ୍ଟେଜ ପ୍ରଚାର ତ ବର୍ତ୍ତମାନ ହେବ, କାହିଁକିନା ସବୁ କଂଗ୍ରେସର ହେଭିୱେଟ୍ ତ ଏକାଠି ହେଇଛନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କ ପାଇଁ ସାଥିରେ ଆସିଛନ୍ତି।
ସିଧା
ହାଇ ଭୋଲ୍ଟେଜ ପ୍ରଚାର ଭୋଟରେ କେତେ କନଭର୍ଟ ହେବ ଏବଂ ଭୋଟ ମାର୍ଜିନ୍ ସେଇଆ ରହିବ ତ, ବଜାୟ ରଖିପାରିବେ ପ୍ରିୟଙ୍କା ଗାନ୍ଧୀ?
ଭୋଟ ମାର୍ଜିନ ରଖିବା ପାଇଁ କଂଗ୍ରେସ ଯତ୍ପରୋନାସ୍ତି ଚେଷ୍ଟା କରିବ, କାରଣ କଂଗ୍ରେସ ପାଇଁ ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ। କାରଣ ୱାୟନାଡ ଯଦି ନ ଜିତୁଛି, କଂଗ୍ରେସର ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ କ୍ୟାରିୟର ବଡ ପ୍ରଶ୍ନବାଚୀ ସୃଷ୍ଟି ହେବ। ତେଣୁ ଯେକୌଣସି ମତେ କଂଗ୍ରେସ ଚେଷ୍ଟା କରିବ ଜିତିବା ପାଇଁ, ଆଉ ରାହୁଲ ଗାନ୍ଧୀ ଅଧିକ ସମୟ ଦେବେ। ୱାୟନାଡରେ ସ୍ଥାନୀୟ ଜାତୀୟ ସ୍ତରରେ କଂଗ୍ରେସ ନେତୃବୃନ୍ଦ ଅଲରେଡି ସେଇଠି ଜମା ଗୋଟ ଆରମ୍ଭ ହେଲାଣି, ସେମାନେ ପ୍ରଚାର ସମ୍ଭାଳିବେ, ପ୍ରଚାର ଦାୟିତ୍ୱ ନେବେ। ତେଣୁ କୋଉ କୋଉ ଇସ୍ୟୁ ଉଠଉଛନ୍ତି, ଯୋଉଟା ଏବେ ଆମେ ଶୁଣୁଥିଲେ ବେକାର ଯୁବକମାନଙ୍କର ଚାକିରି ସମସ୍ୟା, ଦର ବୃଦ୍ଧି କଥା, କି ଜାତୀୟ ସ୍ତରରେ ବିଜେପିକୁ ଯୋଉ ଇଏ ରିଲିଜିୟସ ବିଜେପି ଧର୍ମ ନାଁରେ ଯୋଉ ରାଜନୀତି କରିବା କଥା। ତେଣୁ ଗୋଟେ ହଉଛି ରିଲିଜିୟସ ପୋଲାରାଇଜେସନ ତ ଅସମ୍ଭବ କେରଳରେ ବର୍ତ୍ତମାନ ଅବସ୍ଥିତିରେ, କିନ୍ତୁ ସେଇଟା ହଉଛି ଗୋଟେ ଶିକ୍ଷିତ ରାଜ୍ୟ, କନଷ୍ଟିଚୁଏନ୍ସି ହଉଛି ଶିକ୍ଷିତ କନଷ୍ଟିଚୁଏନ୍ସି, ଲୋକ ନିଜର ବୁଦ୍ଧି ବିବେକକୁ ପଚାରିକି ବିଚାର କରିକି ଭୋଟ ଦେବେ। ତେଣୁ ସେଇ ଦୃଷ୍ଟିରୁ କଂଗ୍ରେସ ପ୍ରିୟଙ୍କା ଗାନ୍ଧୀ କୋଉ ଭଳି ଭାବରେ ମାନେ ସେଇଠି ଜିତୁଛନ୍ତି, କେତେ ମାର୍ଜିନରେ ଜିତୁଛନ୍ତି, ସେଇଟା ଯେତିକି ବଡ ପ୍ରଶ୍ନ ନୁହଁ। କଥା ହଉଛି ଲେଫ୍ଟ ଫ୍ରଣ୍ଟ ବିଜେପି ତାଙ୍କୁ କୋଉଭଳି ମୁକାବିଲା କରୁଛନ୍ତି ପ୍ରଚାରରେ, ସେଇଟା ବି ଦେଖିବାକୁ ବାକି ରହିଲା।
ବଡ଼ କଥା ହେଉଛି ରାହୁଲ ଗାନ୍ଧୀ ବହୁତ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ। ଆପଣ ଜାଣିଥିବେ ଗତ ଲୋକସଭାରେ ଯେତେବେଳେ ସେ ବିଜୟ ଲାଭ କରିଥିଲେ ବେଶ କିଛି ଭୋଟ ବ୍ୟବଧାନରେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀକୁ ହରାଇଥିଲେ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ଯେତେବେଳେ ଭୋଟ ମାର୍ଜିନ୍ ଆସିବ ହୁଏତ କଂଗ୍ରେସ ଯତ୍ପରନାସ୍ତି ଚେଷ୍ଟା କରିବ କି ସେତିକି ଭୋଟ ମାର୍ଜିନ୍ ରହୁ ବୋଲି, କିନ୍ତୁ ରଖିବା କେତେ ସମ୍ଭବ କଂଗ୍ରେସ ପାଇଁ?
ବର୍ତ୍ତମାନ ପରିପ୍ରେକ୍ଷୀରେ ଷଣ୍ଡୁଆସୀ ଆକ୍ରମଣର ସମ୍ମୁଖୀନ ହେବାକୁ ପଡିବ। ରାଜ୍ୟରେ ମିଳିତ ଲେଫ୍ଟ ଫ୍ରଣ୍ଟର ଗଭର୍ଣ୍ଣମେଣ୍ଟ ଅଛି, ଲେଫ୍ଟ ଫ୍ରଣ୍ଟ ନିଜର ସମ୍ମାନ ବଞ୍ଚେଇବା ପାଇଁ ଲେଫ୍ଟ ଫ୍ରଣ୍ଟ CPIରୁ ଯୋଉ କ୍ୟାଣ୍ଡିଡେଟ୍ ଦିଆହେଇଛି, ସିଏ ତାଙ୍କର ନିଶ୍ଚିତ ଭାବରେ ଲେଫ୍ଟ ଫ୍ରଣ୍ଟର ନିଜସ୍ୱ ଭୋଟ ବ୍ୟାଙ୍କ ଅଛି, ତାଙ୍କ ଭୋଟ ତ ନିଶ୍ଚୟ ନେବେ।
ଆଜ୍ଞା, ହୁଁ ହୁଁ
କଥା ହଉଛି ଯୋଉ ବାକି ଫ୍ଲୋଟିଂ ଭୋଟ ସେଇଟା କଂଗ୍ରେସ ବିଜେପି ଭିତରେ କେତେ ଭାଗ ହଉଛି, ସେଇଟା ହଉଛି ବଡ କଥା।
ନିହାତି।
ବିଜେପି ଅପେକ୍ଷାକୃତ ମାନେ ଜୁନିୟର କ୍ୟାଣ୍ଡିଡେଟ୍ ଦେଲେ ବି ରାଜନୀତିରେ 10 ବର୍ଷ ହେଲା ସେ ସକ୍ରିୟ ଅଛନ୍ତି।
ହୁଁ ହୁଁ
କୋଜିକୋଡରୁ ଯୋଉ ସିଏ ଦୁଇଥର କର୍ପୋରେଟର ହିସାବରେ ନିର୍ବାଚିତ ହେଇଛନ୍ତି, ବିରୋଧୀ ଦଳ ନେତା ହିସାବରେ କର୍ପୋରେସନରେ କାମ କରିଛନ୍ତି।
ହୁଁ ହୁଁ
ତେଣୁ ଅନେକ ଦୃଷ୍ଟିରୁ ଦେଖିଲେ ଏଇଟା ନିଶ୍ଚୟ ଭାବରେ ହାଇ ଭୋଲ୍ଟେଜ ମାନେ କଣ୍ଟେଷ୍ଟ ହଉଛି।
ଲଢ଼େଇ କିନ୍ତୁ ଜୋରଦାର ହେବ, ଟକ୍କର ବି ଜୋରଦାର ହେବ ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ଆଲୋଚନା ପାଇଁ। ପ୍ରିୟଙ୍କା ଗାନ୍ଧୀ ୱାୟନାଡରୁ ପ୍ରଚାର ଆରମ୍ଭ କରିଛନ୍ତି ଏବଂ ଜୋରଦାର ଲଢ଼େଇ ମଧ୍ୟ ହେବ ଯାହା ସୂଚନା ମିଳୁଛି। ବଡ଼ କଥା ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମ ଥର ପ୍ରତ୍ୟକ୍ଷ ରାଜନୀତିରେ ନିଜର ରାଜନୀତି କ୍ୟାରିୟରରେ ଡେବ୍ୟୁ କରୁଛନ୍ତି ୱାୟନାଡ ଆସନରୁ ପ୍ରିୟଙ୍କା ଗାନ୍ଧୀ। ସବୁ ହେଭିୱେଟ୍ ଏକାଠି ହୋଇଛନ୍ତି, କଂଗ୍ରେସର ପ୍ରଚାର ମଧ୍ୟ ଜୋରଦାର ଚାଲିଛି।